Welcome to my channel Swapna Tutorial. ତ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପଢ଼ିଥିଲେ, ଆଧାର ଆଉ ସଂସ୍ଥା କ'ଣ ସେ ବିଷୟରେ ପଢ଼ିଥିଲେ। ତ ଆଜି ଆଲୋକ ପ୍ରକ୍ରିୟା କ'ଣ ପଢ଼ିବା। ତ ଆମେ ଯେମିତିକି ଜାଣିଥିଲେ କି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହେଉଥିଲା। ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ଏ କଥାଟା କିଏ କହିଥିଲେ? ବ୍ଲାକମ୍ୟାନ୍ କହିଥିଲେ, ଫ୍ରେଡରିକ୍ ବ୍ଲାକମ୍ୟାନ୍, 1905 ମସିହାରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବା ପାଇଁ ଚାହିଁବି, ଯେଉଁମାନେ ଏ ପୂର୍ବ ଭିଡ଼ିଓଟା ଦେଖିନ, ଡେସ୍କ୍ରିପସନରେ ଫାର୍ଷ୍ଟ ଯେଉଁ ବ୍ଲୁ କଲର୍ ଲିଙ୍କଟା ଅଛି, ସେଟା ଟଚ୍ କରିକି ସେ ଭିଡ଼ିଓଟାକୁ ଦେଖିପାରିବ। ଆଉ ଯେଉଁମାନେ ଚ୍ୟାନେଲଟାକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ହେଲା। ତ ଦେଖ, ଷ୍ଟାର୍ଟ କରିବା। ତ ଆଲୋକ ପ୍ରକ୍ରିୟା କ'ଣ? ଆମେ ପ୍ରଥମେ କହିବା ଯେ ଆଲୋକ ପ୍ରକ୍ରିୟା କ'ଣ ହୁଏ ନା, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଗୋଟେ ପାର୍ଟ ଯେଉଁଟାକି ଆଲୋକ ଉପରେ ନିର୍ଭର କରେ। ଆଲୋକ ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ, ହେଲା। ଆଲୋକ ପ୍ରକ୍ରିୟା ପୁରା ପ୍ରୋସେସଟାକୁ ଦୁଇଟା ପାର୍ଟରେ ଡିଭାଇଡ କରାଯାଇଛି। ଫାର୍ଷ୍ଟ ଗୋଟେ ପାର୍ଟରେ କ'ଣ ହୁଏ ନା, NADP+ କ'ଣ ହୁଏ ମୁଁ କହିବି, NADPH ରେ ପରିଣତ ହୁଏ। ଦୁଇଟା ଜିନିଷ ଆମେ ଜାଣିବା। NADP+ NADPH ରେ ପରିଣତ ହୁଏ ଆଉ ADP ATP ରେ ପରିଣତ ହୁଏ। ଏ ଦୁଇଟା ଷ୍ଟେପକୁ ଆମେ ଟୋଟାଲି କେମିତି ହେଉଛି, କ'ଣ ତାଙ୍କର ଫୁଲ୍ ଫର୍ମ, ସବୁ କଥା ପଢ଼ିବା। ତ ADP ATP ରେ ପରିଣତ ହେଉଛି ଆଉ NADP+ NADPH ରେ ପରିଣତ ହେଉଛି। ଏମାନେ ହେଲେ ନିମ୍ନ ଶକ୍ତି ସମ୍ପନ୍ନ, ଯେଉଁଟାକି ଉଚ୍ଚ ଶକ୍ତି ସମ୍ପନ୍ନ ATP ଆଉ NADPH ରେ ପରିଣତ ହେଉଛନ୍ତି, ଯେଉଁଟାକି ଆଲୋକ ଶ୍ଳେଷଣ ଶକ୍ତି ତିଆରି କରୁଛି। ଏଇ ଆଲୋକ ପ୍ରକ୍ରିୟାରେ ଏଇ ATP ଶକ୍ତିକୁ ଉପଯୋଗ କରିକି ଅନ୍ଧକାର ପ୍ରକ୍ରିୟା ସଂଗଠିତ ହେଇଥାଏ। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ NADP ପ୍ଲସଟା NADPH ରେ ପରିଣତ ହୁଏ, ସେଟା ଆମର ଯେଉଁ ଭିଜିବୁଲ୍ ରେସ୍ ବା ଯେଉଁଟା ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଏଇ ପ୍ରକ୍ରିୟାଟା ହୁଏ। କେଉଁଠି ହୁଏ ନା, ଥାଇଲାକଏଡ଼ର ଝିଲ୍ଲିରେ ହୁଏ। ଥାଇଲାକଏଡ଼ ଜାଣିଥିଲ, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଭାସମାନ ଅବସ୍ଥା ରହୁଥିଲା। ସେ ଥାଇଲାକଏଡ଼ର ଝିଲ୍ଲିରେ ସମାପିତ ହୁଏ ଏଇ ପ୍ରକ୍ରିୟାଟା। ଥାଇଲାକଏଡ଼ର ଝିଲ୍ଲିରେ ଆମର କ୍ଲୋରୋଫିଲ୍ ଥାଏ। ସେ କ୍ଲୋରୋଫିଲ୍ ଅଣୁ କ'ଣ କରନ୍ତି ନା, ସୂର୍ଯ୍ୟାଲୋକଟାକୁ ଗ୍ରହଣ କରନ୍ତି। ସୂର୍ଯ୍ୟାଲୋକ ଗ୍ରହଣ କଲାବେଳେ କ୍ଲୋରୋଫିଲ୍ର ଅଣୁ ବହୁତ ସାରା ଥାନ୍ତି। ତ ସେ ଯେଉଁ ସୂର୍ଯ୍ୟାଲୋକ ଯେଉଁ ଗ୍ରହଣ କଲେ, ତାକୁ ସେମାନେ କ'ଣ କରିବେ? ସୂର୍ଯ୍ୟାଲୋକ ବା UV raise, chlorophyll ମାନେ ଏମିତି ଲଗାଲଗି ହେଇକି ଥାନ୍ତି। ତ ସେମାନେ ସେ ସୂର୍ଯ୍ୟାଲୋକଟାକୁ ବା ଆଲୋକଟାକୁ ଜଣଙ୍କ ପାଖରୁ ଆଉ ଜଣକୁ ସ୍ଥାନାନ୍ତରିତ କରନ୍ତି। ମାନେ ଜଣେ ରିସିଭ୍ କଲା, ମନେକର ଯେଉଁ ରିସିଭ୍ କଲା ବା ଗ୍ରହଣ କଲା, ତାପରେ ସେ ୟାକୁ ୟାକୁ ଏମିତି କରି କରିକି ଯେଉଁ ବହୁତ ସାରା କ୍ଲୋରୋଫିଲ୍ ଅଣୁ ଥାଏ, ତାଙ୍କ ଭିତରେ ସେଟା ଟ୍ରାନ୍ସପୋର୍ଟ ହୁଏ ବା କ'ଣ ସ୍ଥାନାନ୍ତରିତ ହୁଏ। ସ୍ଥାନାନ୍ତରିତ ହେଇକି ଲାଷ୍ଟକୁ ଗୋଟେ ଅଣୁ ପାଖରେ ଆସିକି ପହଞ୍ଚେ, ଯେଉଁଟାକି ଆମର P700। ଏଟା ଗୋଟେ କ'ଣ ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଆଲୋକ ପ୍ରତିକ୍ରିୟା କେନ୍ଦ୍ର P700 ବା ତାକୁ ଫଟୋ ସିଷ୍ଟମ 1 ବୋଲି କୁହାଯାଏ। କ'ଣ କୁହାଯାଏ? ଫଟୋ ସିଷ୍ଟମ 1 ବୋଲି କୁହାଯାଏ। ତାହେଲେ କ୍ଲୋରୋଫିଲ୍ ଅଣୁ ଏମାନେ, ସେମାନେ ସେ ଯେଉଁ ଆଲୋକ ତାକୁ ସ୍ଥାନାନ୍ତରିତ କରିକି କେଉଁଠି ଆଣିକି ପହଞ୍ଚେଇ ଦେବେ? P700 ପାଖରେ ପହଞ୍ଚେଇ ଦେବେ ବା ଫଟୋ ସିଷ୍ଟମ 1 ପାଖରେ ପହଞ୍ଚେଇ ଦେବେ। ଆଲୋକ ପ୍ରତିକ୍ରିୟା କେନ୍ଦ୍ରରୁ ଯେତେବେଳେ ଆସିକି ସେ P700 ପାଖରେ ଯେତେବେଳେ ଆସିକି ସେ ଆଲୋକ ଶକ୍ତିଟା ପହଞ୍ଚିବ, ସେତେବେଳେ ଇଏ ଉଦ୍ଦୀପିତ ହେବ, ଏକ୍ସାଇଟେଡ୍ ହେଇଯିବ। ଏକ୍ସାଇଟେଡ୍ ହେଇକି କ'ଣ କରିବ ନା, ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେବ। ଆଉ ଇଲେକ୍ଟ୍ରନ୍ ତ୍ୟାଗ କଲେ ବସ୍ତୁଟି ଜାରିତ ହେଇଯାଏ। ତାମାନେ ଇଏ ଏବେ କ'ଣ ହେଇଗଲା? ଜାରିତ ହେଇଗଲା। ଜାରିତକୁ ଆମେ ଇଂଲିଶରେ କହିବା ଅକ୍ସିଡାଇଜଡ ହେଇଗଲା। କିଏ ନା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ତାମାନେ ଏଠି ଗୋଟେ ଇଲେକ୍ଟ୍ରନ୍ ସର୍ଟ ହେଇଗଲା, କାହିଁକିନା ସେ ଗୋଟେ ଇଲେକ୍ଟ୍ରନ୍ ବାହାର କରିଦେଲା। ଏଇ ଇଲେକ୍ଟ୍ରନଟା କ'ଣ ହବ ନା, ବାହକ ଅଣୁମାନଙ୍କ ଦ୍ୱାରା ବାହିତ ହବ। ବାହକ ଅଣୁ ତାକୁ ସ୍ଥାନାନ୍ତରିତ କରିବେ। ବାହକ ଅଣୁମାନଙ୍କ ଦ୍ୱାରା ସ୍ଥାନାନ୍ତରିତ ହେଇକି, ବହୁତ ସାରା ବାହକ ଅଣୁ ଥିବ, ତା ଦ୍ୱାରା ଏଇ ଇଲେକ୍ଟ୍ରନଟା ସ୍ଥାନାନ୍ତରିତ ହେଇ ହେଇକା ଯିବ। ଲାଷ୍ଟରେ ଯାଇକି ଗୋଟେ ଗ୍ରାହକ ଅଣୁ ପାଖରେ ସେ ଇଲେକ୍ଟ୍ରନଟା ପହଞ୍ଚିବ, ହେଲା। ମାନେ କ୍ଲୋରୋଫିଲ୍ ବାହକ ଅଣୁ ତାକୁ ବହନ କରିକି ଗ୍ରାହକ ଅଣୁ ପାଖରେ ଆଣିକି ପହଞ୍ଚାନ୍ତି। ଦୁଇଥର ତିନିଥର ଶୁଣିଦେଲେ ମନେ ରହିଯିବ। ଗ୍ରାହକ ଅଣୁ ପାଖରେ ଯେତେବେଳେ ଆଣିକି ପହଞ୍ଚାନ୍ତି, ସେ ଗ୍ରାହକ ଅଣୁଟାକୁ କ'ଣ କୁହାଯାଏ? ସହକାରକ ବୋଲି କୁହାଯାଏ। କ'ଣ କୁହାଯାଏ? ସହକାରକ ବା କୋ ଫ୍ୟାକ୍ଟର ବୋଲି କୁହାଯାଏ, ହେଲା। ସେ ସହକାରକଟାର ନାଁ କ'ଣ? NADP+। ସେ ଗ୍ରାହକ ଅଣୁ ବା ସହକାରକର ନାଁ ହେଲା NADP+। NADP+ ର ଫୁଲ୍ ଫର୍ମ କ'ଣ? ଯୋଉ NADP+, NADP+ ସେଇଠି ଲେଖିଛନ୍ତି, ସେଇଟା NADP+ ର ଫୁଲ୍ ଫର୍ମ ହେଲା, ଓଡ଼ିଆରେ ପ୍ରଥମେ ଲେଖିବା, ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇଫସଫେଟ୍ ହେଲା, ଫସଫେଟ୍, ସରି, ଫସଫେଟ୍। ତ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇଫସଫେଟ୍ ବା ତାକୁ ଆମେ ଇଂରାଜୀରେ ଯଦି ଲେଖିବା, ଅକ୍ସିଡାଇଜଡ ନିକୋଟିନାମାଇଡ୍ ଆଡେନାଇନ୍ ଡାଇଫସଫେଟ୍। ତ ସେଇଠି ଆସିକି କିଏ ପହଞ୍ଚିବ? ଇଲେକ୍ଟ୍ରନଟା ଆସିକି ପହଞ୍ଚିବ। କୋଉଠି? ସହକାରକ ଅଣୁ ବା ଗ୍ରାହକ ଅଣୁ ବା କୋ ଫ୍ୟାକ୍ଟର NADP+ ପାଖରେ ଇଲେକ୍ଟ୍ରନ ଆସିକି ପହଞ୍ଚିଲା। ଇଲେକ୍ଟ୍ରନଟା କୋଉଠୁ ଆସିଥିଲା? P700ରୁ ଆସିଥିଲା, ଯୋଉଟାକି ଫଟୋସେଣ୍ଟ୍ରିକ୍ 1 ବା ଫଟୋ ସିଷ୍ଟମ 1 ବା ଆଲୋକ ପ୍ରତିକ୍ରିୟା କେନ୍ଦ୍ର 1 ପାଖରୁ ଆସିଥିଲା ସେ ଇଲେକ୍ଟ୍ରନଟା। ଏଇ ଇଲେକ୍ଟ୍ରନଟା ୟା ସହିତ ଯେତେବେଳେ ମିଶିବ, ୟାକୁ କ'ଣ କରିଦେବ? ବିଜାରିତ କରିଦେବ। ବିଜାରିତ କରିକି NADPH ଗଠନ କରିବ। ଏଇଟା ମନେ ରଖିବ, ଲସ୍ ଅଫ୍ ଇଲେକ୍ଟ୍ରନଟା ହେଲା ଅକ୍ସିଡେସନ୍। ତା ମାନେ ଗୋଟେ ଇଲେକ୍ଟ୍ରନ ଜଣେ ଯେତେବେଳେ ଲସ୍ କରୁଛି ବା ହରେଇ ଦେଉଛି, ସେତେବେଳେ ସେ ଜାରିତ ହେଇଯାଏ, ଅକ୍ସିଡାଇଜ୍ ହେଇଯାଏ। ଅକ୍ସିଡେସନ୍ ହେଲା ଜାରଣ। ଆଉ ଗେନ୍ ଅଫ୍ ଇଲେକ୍ଟ୍ରନ ବା ଗୋଟେ ଇଲେକ୍ଟ୍ରନ ଯେ ଗ୍ରହଣ କରେ, ସେ ରିଡ୍ୟୁସ୍ଡ ହୁଏ, ମାନେ ରିଡକ୍ସନ୍ ବୋଲି ତାକୁ କୁହନ୍ତି, ବିଜାରଣ। ଯିଏ ଇଲେକ୍ଟ୍ରନ ଗ୍ରହଣ କରୁଛି, ସେ ବିଜାରିତ ହୁଏ। ଏଇଟା କ'ଣ? ନିକୋଟିନାମାଇଡ୍ ଆଡେନାଇନ୍ ଡାଇଫସଫେଟ୍ ହାଇଡ୍ରୋଜେନ୍। ତାମାନେ ସେ ଗୋଟେ ଉଦ୍ଜାନ ଗ୍ରହଣ କରୁଛି, ଯୋଉଟା ଇଲେକ୍ଟ୍ରନ ଗ୍ରହଣ କରୁଛି, ଯାହାଦ୍ୱାରା ବିଜାରିତ ହେଇକି ଗୋଟେ ଉଦ୍ଜାନ ଅଣୁ ଆସିକି ତା ସହିତ ଲାଗିଯାଉଛି ଆଉ ସେ NADP ପ୍ଲସ୍ରୁ NADPH ରେ ପରିଣତ ହେଇଯାଉଛି। ଏତିକି ମନେ ରଖିବ। ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ଯୋଉ ଦୁଇଟା ପର୍ଯ୍ୟାୟରେ ଆଲୋକ ପ୍ରକ୍ରିୟା ସମାପିତ ହେଉଥିଲା, ପ୍ରଥମ ପ୍ରକ୍ରିୟା ଯୋଉଟା NADP ପ୍ଲସ୍ରୁ NADPH ତିଆରି ହେବା, ସେଇଟା ହେଲା ପ୍ରଥମ ପ୍ରକ୍ରିୟା। ଆଉ ଥରେ ରିପିଟ୍ କରୁଛି, ଥରେ ଶୁଣିଦେବ କି ଆମର କ'ଣ ହୁଏ ନା, ଦୃଶ୍ୟମାନ ଆଲୋକ ରଶ୍ମି ତାକୁ କ'ଣ କରାଯାଏ ବା ଯୋଉ ଏଠି ମୁଁ ସନଲାଇଟ୍ ଲେଖିଦେଉଛି, ସୂର୍ଯ୍ୟ ଆଲୋକ ଜାଣିପାରିବ। ତ ସେ ସନଲାଇଟ୍ ଯେତେବେଳେ ଆସିବ, ତାକୁ କ୍ଲୋରୋଫିଲ୍ ଅଣୁମାନେ ଗ୍ରହଣ କରନ୍ତି। ଗ୍ରହଣ କରିକି ଗୋଟିଏ କ୍ଲୋରୋଫିଲ୍ ଅଣୁରୁ ଆଉ ଗୋଟେ କ୍ଲୋରୋଫିଲ୍ ଅଣୁକୁ ସ୍ଥାନାନ୍ତରିତ ହେଇକି ସେ ଆଲୋକ ଶକ୍ତି ଯାଇକି P700 ବା ଆଲୋକ ପ୍ରତିକ୍ରିୟା କେନ୍ଦ୍ର 1 ବା ଫଟୋ ସିଷ୍ଟମ 1 ପାଖରେ ଯାଇକି ପହଞ୍ଚେ। ସେଠି ପହଞ୍ଚିଲା ପରେ ସେ P700 କେନ୍ଦ୍ରଟି ଜାରିତ ହୋଇ ଗୋଟେ ଇଲେକ୍ଟ୍ରନ ଅଣୁ ଉଦ୍ଦୀପିତ ହୋଇ ଗୋଟେ ଇଲେକ୍ଟ୍ରନ ଅଣୁ ବାହାର କରିଦିଏ ଆଉ ନିଜେ ଜାରିତ ହେଇଯାଏ। ସେଇ ଯେଉଁ ଇଲେକ୍ଟ୍ରନ ଅଣୁଟା ବାହାରିଲା, ସେ ବାହକ ଅଣୁମାନଙ୍କ ଦ୍ୱାରା ସ୍ଥାନାନ୍ତରିତ ହୋଇ ଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେ ଗ୍ରାହକ ଅଣୁକୁ ସହକାରକ ବା କୋଫ୍ୟାକ୍ଟର ବୋଲି କୁହାଯାଏ। ଆଉ ସେ ଗ୍ରାହକ ଅଣୁର ନାଁ ହେଲା NADP+, ଯେଉଁଟାକି ଅକ୍ସିଡାଇଜ୍ ନିକୋଟିନାମାଇଡ୍ ଆଡେନାଇନ୍ ଡାଇଫସଫେଟ୍। ସେ ଯେତେବେଳେ ଯାଇକି ଇଲେକ୍ଟ୍ରନଟା ତା ପାଖରେ ପହଞ୍ଚିବ, ସେ ତାକୁ ବିଜାରିତ କରିକି NADPH ରେ ପରିଣତ କରିଦିଏ। ଏତିକି ବୁଝିଗଲ ତ? ଉଚ୍ଚ ଶକ୍ତି ସମ୍ପନ୍ନ NADPH ପରେ ପରିଣତ ହେଇଗଲା କୋଉଟା? NADP+। ଏଠି ପ୍ରଥମ ପର୍ଯ୍ୟାୟ ଶେଷ ହେଉଛି। ଦେନ୍ ଦେଖ, ଦ୍ୱିତୀୟ ପର୍ଯ୍ୟାୟ ପାଖକୁ ଯିବା। ଯେହେତୁ ଏଠୁ ଗୋଟେ ଇଲେକ୍ଟ୍ରନ ସେ କ'ଣ କରିଦେଇଛି? ଲସ୍ କରିଦେଇଛି, ବାହାର ଯାଇଛି। ସେଠୁ କ'ଣ ହବ? ଏଠୁ ଗୋଟେ ଇଲେକ୍ଟ୍ରନର ଅଭାବ ଅଛି। ଆଉ ଗୋଟେ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଅଛି P680 ବା ତାକୁ ଆଲୋକ ପ୍ରତିକ୍ରିୟା କେନ୍ଦ୍ର 2 ବୋଲି କୁହାଯାଏ। ପ୍ରତିକ୍ରିୟା କେନ୍ଦ୍ର 2 ବା ଫଟୋ ସିଷ୍ଟମ 2, ଫଟୋ ସିଷ୍ଟମ 2 ବୋଲି ତାକୁ କୁହାଯାଏ। ଏଠୁ କ'ଣ ହବ ନା, ଗୋଟେ ଇଲେକ୍ଟ୍ରନ ଯିବ। କୋଉଠିକି ଯିବ? ସେ ଇଲେକ୍ଟ୍ରନଟା ଯିବ ୟା ପାଖକୁ, କାହିଁକିନା ଏଇ ଯୋଉ ଇଲେକ୍ଟ୍ରନଟା ବାହାର ଯାଇଥିଲା, ଏଇଠି ଯେତେବେଳେ ଇଏ ଆସିକି ବସିଯିବ, ସେତେବେଳେ କ'ଣ ହବ ନା, ତାର ଯୋଉ ଇଲେକ୍ଟ୍ରନ ଅଭାବ ଅଛି ପୂରଣ ହେଇଯିବ। ଆସିବ କୋଉଠୁ? P680ରୁ ଗୋଟେ ଇଲେକ୍ଟ୍ରନ ବାହାରିବ। ବାହାରିକି ଯିବ କୋଉଠିକି ନା P700 ପାଖକୁ। ଏଠୁ ଇଲେକ୍ଟ୍ରନ କେମିତି ବାହାରିବ? ଯେତେବେଳେ ଇଏ ଆଲୋକ ଦ୍ୱାରା ଉଦ୍ଦୀପିତ ହବ ବା ଏକ୍ସାଇଟେଡ୍ ହବ, ସେତେବେଳେ ସେ ଗୋଟେ ଇଲେକ୍ଟ୍ରନ ବାହାର କରିଦେଇକି କୋଉଠି ପଠେଇବ? P700 ପାଖକୁ ପଠେଇବ। ଯେତେବେଳେ ଇଲେକ୍ଟ୍ରନଟା ଯିବ, ସେତେବେଳେ ଯୋଉ ଜଳ ଅଣୁ ଯେତେ ଥିବେ ସେ ଥାଇଲାକଏଡରେ, ସେ ଜଳ ଅଣୁ ଗୁଡ଼ା ଭାଙ୍ଗିଯିବେ। ଭାଙ୍ଗିକି କୋଉ କୋଉଟାରେ ପରିଣତ ହେବେ? H plus, E minus plus O2 gas। ତ ଏଇ ଇଲେକ୍ଟ୍ରନ ମାନେ ଯେତେବେଳେ ବାହିତ ହେବେ ବା ଗତି କରିବେ, ସେତେବେଳେ ଏଇଟା ପ୍ରୋଟନ୍, H ପ୍ଲସଟାକୁ କ'ଣ କୁହନ୍ତି? ପ୍ରୋଟନ୍ ବୋଲି କୁହନ୍ତି। ଏ ପ୍ରୋଟନ୍ ଗୁଡ଼ା କୋଉଠି ଜମା ହେଇଯିବ? ଲ୍ୟୁମେନରେ ଜମା ହବ। ଲ୍ୟୁମେନଟା କ'ଣ? ଥାଇଲାକଏଡର ଥଳିର ଭିତରେ ଥିବା ଫାଙ୍କା ସ୍ଥାନ। ସେ ଫାଙ୍କା ସ୍ଥାନରେ ଏଇ ପ୍ରୋଟନ୍ ମାନେ ଯାଇକି ସବୁ ଜମା ହେଇଯିବେ।
ପ୍ରୋଟନ୍ ମାନେ ଫାଙ୍କା ସ୍ଥାନରେ ଜମା ହେବା ଯୋଗୁଁ କ'ଣ ହେବ? ଗୋଟେ ଅବକ୍ରମ ବା ବଳ ସୃଷ୍ଟି ହେବ। ଅବକ୍ରମ ନ ବୁଝିପାରିଲେ, ଗୋଟେ ବଳ ସୃଷ୍ଟି ହେବ। ବହୁତ ସାରା ପ୍ରୋଟନ୍ ଯେତେବେଳେ ଜମା ହେଇଗଲା ଯାଇକି ଲ୍ୟୁମେନରେ, ସେଠୁ କ'ଣ ହେବ ନା ଗୋଟେ ବଳ ସୃଷ୍ଟି ହେବ। ସେଇ ବଳକୁ ପ୍ରୟୋଗ କରିକି ଏଇ ଏଡିପିଟା ଏଟିପିରେ ପରିଣତ ହେଇଯିବ, ଯୋଉଟା ଆମ ଦ୍ୱିତୀୟ ପର୍ଯ୍ୟାୟ। ଏଡିପି କ'ଣ? ଏଡିପି ହେଲା ଆଡିନୋସାଇନ୍ ଡାଇଫସଫେଟ୍। ଆଡିନୋସାଇନ୍ ଡାଇଫସଫେଟ୍, ଯେଉଁଟାକୁ ଇଂଲିଶରେ ଲେଖିଲେ ଆଡିନୋସାଇନ୍ ଡାଇଫସଫେଟ୍। ଆଉ ଏଟିପି ହେଲା ଆଡିନୋସାଇନ୍, ସେ ଓଡ଼ିଆରେ ବି ସେମିତି ସମାନ, ଟ୍ରାଇଫସଫେଟ୍। ତା ମାନେ ଏଠି ଦୁଇଟା ଫସଫେଟ୍ ଅଣୁ ଥାଏ। ଡାଇ ମାନେ ଦୁଇ, ଟ୍ରାଇ ମାନେ ତିନି। ଏଡିପି ସହିତ ଗୋଟେ ଫସଫେଟ୍ ଅଣୁ ମିଶିକି ସେଟା ଏଡିନୋସାଇନ୍ ଟ୍ରାଇଫସଫେଟ୍ ହେଇଯାଏ। ତ ସେ ଯେଉଁ ଫସଫେଟ୍ଟା ମିଶିବ, ତା ପାଇଁ ସେ ବଳ କୋଉଠୁ ଗ୍ରହଣ କରେ ନା ଏଇଠି ଯେଉଁ ଲ୍ୟୁମେନରେ ଅବକ୍ରମ ସୃଷ୍ଟି ହେଇଥିଲା ବା ବଳ ସୃଷ୍ଟି ହେଇଥିଲା କାହା ଯୋଗୁଁ? ପ୍ରୋଟନ୍ ଜମା ହେବା ଯୋଗୁଁ। ସେଇ ବଳଟାକୁ ଗ୍ରହଣ କରିକି ସେ କ'ଣ କରେ ନା ଏଡିପିଟା ଏଟିପିରେ ପରିଣତ ହେଇଯାଏ। ଏଇଟା ଥିଲା ଆମର ଦ୍ୱିତୀୟ ପର୍ଯ୍ୟାୟ। ତ ଦୁଇଟା ଯାକ ପର୍ଯ୍ୟାୟ ଭଲସେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ପ୍ରଥମ ପର୍ଯ୍ୟାୟରେ NADP ପ୍ଲସ୍ରୁ NADPH ସୃଷ୍ଟି ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଏଡିପିରୁ ଏଟିପି ସୃଷ୍ଟି ହେଲା। ତ ଆମର ଆଲୋକ ପ୍ରତିକ୍ରିୟା ବା ଆଲୋକ ପ୍ରକ୍ରିୟାର ଯଦି ମେନ୍ ଆମେ ସର୍ଟକଟ୍ରେ କହିବା, କ'ଣ ହେଉଛି ନା ନିମ୍ନ ଶକ୍ତି ସମ୍ପନ୍ନ NADP+ ଓ ADP ଉଚ୍ଚ ଶକ୍ତି ସମ୍ପନ୍ନ NADPH ଓ ATPରେ ପରିଣତ ହେଉଛନ୍ତି, ଯାହାଦ୍ୱାରା ଆଲୋକ ଶକ୍ତି ବା କ'ଣ ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି ହେଉଛି, ଯେଉଁଠିକି ଅନ୍ଧକାର ପ୍ରକ୍ରିୟାକୁ ସମାପନ କରିବାରେ ସାହାଯ୍ୟ କରୁଛି। ହେଲା, ଏତିକି ଥିଲା ଆମର ଆଲୋକ ପ୍ରକ୍ରିୟା। ନେକ୍ସଟ ଭିଡ଼ିଓରେ ଅନ୍ଧକାର ପ୍ରକ୍ରିୟା ପଢ଼ିବା। ଯଦି ଭିଡ଼ିଓଟା ଭଲ ଲାଗିଛି, ଏବେ ଲାଇକ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଯେମିତି ଫର୍ଦର ଯାହା ବି ଭିଡ଼ିଓଜ ଅପଲୋଡ଼ ହେବ, ତୁମ ପାଖକୁ ଫାଷ୍ଟ ଯାଇକି ନୋଟିଫିକେସନ୍ ପହଞ୍ଚିବ। Thank you.